ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ କିଏ ପର କିଏ ଆପଣାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ନନ୍ଦିନୀ ତା ମା ପାଖକୁ ଯିବ ଚା ନେଇକି, ବାସ୍ କହିବ, ମୁଁ କେତେ କଷ୍ଟରେ ତୁମ ପାଇଁ ଗୋଟିଏ ଚାହା କରିକି ଆଣିଛି, ନହେଲେ ଅପା ମୋତେ ପାଇଥିଲେ ତ ମୋ ପାଇଁ ଗ୍ରୀନ୍ ଟି ତିଆରି କରିବା ପାଇଁ କହିଦିଅନ୍ତେ। ଆଉ ତାପରେ ସେ ସବୁବେଳେ ମୋ ସହିତ କିଛି ନା କିଛି ବାହାନା କରିକି କାମକୁ ତାଙ୍କ ହାତକୁ ନ ନେଇ ମୋ ହାତକୁ ଠେଲି ଦେଉଛନ୍ତି। ଆମର କଥା ହେଇଥିଲା ଯେ ଅପା ଦିନେ ରୋଷେଇ କରିବେ, ମୁଁ ଦିନେ ରୋଷେଇ କରିବି, କିନ୍ତୁ ସେ କିଛି ନା କିଛି ବାହାନା କରି ସବୁଦିନ ମୋତେ ହିଁ ରୋଷେଇ କରିବାକୁ କହିଦେଉଛନ୍ତି। ଏମିତି କହିକି ସେମାନେ କଥା ହେଉଛନ୍ତି। ବା ତାପରେ ନନ୍ଦିନୀର ମା କହୁଛନ୍ତି, ଏବେ ମୁଁ ବିକିକୁ ଜାଇଙ୍କର ଗାଁକୁ ପଠେଇଛି ଆଉ ସେଠି ଗୋଟେ ବହୁତ ବଡ଼ କାମ କରିବାର ଅଛି। ତ ଏପଟେ ବିକି ଯାଇଛି ମଧୁପୁର ବା ଜାଇଙ୍କର ଗାଁକୁ। ଆପଣମାନେ ଆଜି ଦେଖିପାରିବେ ଯେ ବିକି ଯାଇଥିବ ଗୋଟିଏ ଗୁଣ୍ଡା ପାଖକୁ ଏବଂ ସେ ଚନ୍ଦନକୁ ମାରିବା ପାଇଁ କିଛି ଟଙ୍କା ଏବଂ ସୁପାରି ଦେବ। ଏବଂ ଯେତେବେଳେ ଯାଇ ରାବଣ ପୋଡ଼ି ଦେଖୁଥିବ ବା ସେତିକି ବେଳେ ସେ ବିକିକୁ ଦେଖିପାରିବ ଏବଂ ସେ ସନ୍ଦେହ କରିବ ବିକି ଉପରେ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।